Guys, welcome to my new vlog. Jay Shri Jagannath. ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା କେତେ ମେଘ ଉଠେଇଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରରେ ମେଘ ଉଠେଇଛି। ଟିକେ ଟିକେ ଖରା ବି ହେଉଥିଲା ଆଜି ଖରାବେଳେ।
ବେଶୀ ଖରା ନାହିଁ ଆଜି।
ଆଜି ଟିକେ ଟିକେ ବହୁତ ଖରା ହେଉଛି।
ବର୍ଷା ବି ହଉଛି ଆଜି ଝିପିରି ଝିପିରି।
ବର୍ଷା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଆକାଶଟା କେମିତି ଅଛି, ମେଘୁଆ ମେଘୁଆ ଦେଖାଯାଉଛି। ମେଘ ଉଠେଇଛି ଅଧିକ। ଆମ୍ବ ଟିକେ ଚଢ଼େଇ ଉଡ଼ିଗଲାରେ। ସାଙ୍ଗମାନେ ଦେଖନ୍ତୁ, ଏଠି ରାଗି ଆଇଥିଲା, କହିଲା ମୋତେ ମେହେନ୍ଦି ଦେ। ମୋ ପାଖରେ ମେହେନ୍ଦି ନାହିଁ, ମୁଁ କ'ଣ ଜନ୍ମ କରିବି? ଆମେ ଏବେ ଯାଉଛୁ ଗାଡ଼ିଆ ଦେଖିବୁ। ଆମ ଗାଁରେ ଯେଉଁ ଗାଡ଼ିଆ, ଦୁଇଟା ଗାଡ଼ିଆ, ଗୋଟେ ନଟାରେ ଆଉ ଗୋଟେ ହେଲା ଆମ ଗାଁ ଭିତରେ। ସେଇଟା ଆମେ ଆଉ କେବେ ଦେଖେଇବୁ। ଆଜି ଆମେ ନଟା ଗାଡ଼ିଆ ଦେଖିବାକୁ ଯାଉଛୁ। ଅଧିକ ପବନ ବି ହେଉଛି। ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଅଧା ବାଟରେ। ସେ ଆଗରେ ସିନୁ ଯାଉଛି, ସେଠି ମୂର୍ତ୍ତି ମୂର୍ତ୍ତିକି ଦେଖିଛନ୍ତି, ଧଳା ଉପରେ ଯାଉଛି। ଆଉ ସିନୁ କଳାଟା। ନଟା ଗାଡ଼ିଆ ଆମେ ହେଲା ଆଗରୁ ଆମେ ଯେତେ ବାପା ଯାଆନ୍ତି ମାଛ ଧରିବାକୁ, ପୁରା ଆମେ ସମସ୍ତେ, ଆମେ ଯାଇ। ସାଙ୍ଗମାନେ, ବାପା ଯେତେବେଳେ ଯାଆନ୍ତି ସେ ନଟା ଗାଡ଼ିଆକୁ ମାଛ ଧରିବାକୁ, ସେତେବେଳେ ମୁଁ ବି ଯାଇ ସ୍କୁଲରୁ ଆଇଥିଲି ସାଙ୍ଗମାନେ, ଯାଇ ତଥାପି ମାଛ ଧରିବାକୁ। ସାଙ୍ଗମାନେ, ଆମେ ଯେଉଁ ହେଲା କହୁଥିଲୁ, ଆମ ଗାଁରେ, ଆମ ଗାଁ ଭିତରେ ଗୋଟେ ଗାଡ଼ିଆ ଅଛି, ସେ ଦଣ୍ଡା ଆଡ଼େ। ଆମେ ହେଲା ପଛରେ ଆଉ କେବେ ଭିଡ଼ିଓରେ ଦେଖେଇବୁ ସେ ଗାଡ଼ିଆଟା। ଏବେ ଆମେ ଯିବୁ ନଟା ଗାଡ଼ିଆଟା ଦେଖିବୁ। ଆମେ ଆଗରୁ ନଟା ଗାଡ଼ିଆରେ ବହୁତ ମାଛ ଧରୁ। ନଟା ଗାଡ଼ିଆ ପାଖରେ ବି ଗୋଟେ ମଶାଣି ଅଛି, ଦଣ୍ଡା ଗାଡ଼ିଆ ପାଖରେ ବି ଗୋଟେ ମଶାଣି। ଆସନ୍ତୁ, ଏପଟକୁ ଗଲେ ବନ୍ଦ କରିଦେବୁ।
ଆଡ଼ିକି ଆସିବୁ ସେଇ ବା ଦେଖିପାରୁନଥିବ।
ସାଙ୍ଗମାନେ ଦେଖନ୍ତୁ, କେତେ ପବନ ହେଉଛି। ସେଠି ଫୁଲ ଗଛ ଲାଗିଛି, ଫୁଲ ଗଛ, ବହୁତ ଫୁଲ ଗଛ ଲାଗିଛି। ଆଉ ଏତେ ବି ଫୁଲ ଗଛ ଫୁଲ, ଏଇଟା କାହା ଜଣଙ୍କ ଘର। ଯେତେବେଳେ ଶୀତ ଦିନ ଥିଲା, ଆମେ ହେଲେ କଢ଼ ନେଇଯାଉ। ଇଏ ହେଉଛି ତ ଆମ ଗାଁ ଭିତରଟା, ଆପଣମାନେ ଜାଣିଥିବେ। ଆଉ ଫୁଲ ହେଇଛି। ଆମେ ନଟାଟା ଦେଖେଇବୁ, 100 ଥର କହିସାରିଲୁଣି। ଆଉ ଆମେ ବି ଯାଉଛୁ। ତାପରେ ସେଇ ଆମ ମାନେ ମନ୍ଦିର ଆମ ଗାଁର, ଆପଣମାନଙ୍କୁ କାଲି ବି ଆମେ ଦେଖେଇଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ମୁଁ କାଲି ବି ଆପଣ ଏଇ କାଲି ଭିଡ଼ିଓରେ ମନ୍ଦିର ଭିତରଟା ଦେଖେଇଥିଲି। ଆଉ ଗୋଟେ ବାଡ଼ିଟା ସାଙ୍ଗମାନେ। ଆସୁନୁ ଦିଦି। ଏଇଠି ଆଉ କହ। ଯାହା କହିବି, ମୁଁ ଭାଇ ଜାଣିନି କିଛି।
ସାଙ୍ଗମାନେ, ଇଏ ହେଉଛି ହେଲା ଆମ ଗାଁ। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ସେଇଥିପାଇଁ ପବନ ଏଇ ଗୀତ ଗଲା, ପବନ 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 ଗୀତ ପୁରେଇଥିଲା।
ପବନ 100 ଥର କହିସାରିଲାଣି। କିଛି ନୁହଁ।
ସାଙ୍ଗମାନେ ଦେଖନ୍ତୁ, ଏଇ ଷଣ୍ଢଟା ଆମ ଗାଁରେ ଆସିକି ବୁଲୁଛି। କାଲି ଏମିତି ସମସ୍ତେ ତାହେଲେ ତାକୁ ଗୋଟେ ଧଳା ଦାଗ ନାହିଁ, ପୁରା ବଡ଼ଟା ଉଞ୍ଚାଟା ଆସିକି ଆମ ବିଲରେ ଘାସ ଖାଉଥିଲା। ଦେଖିକି ସେପଟ ଭିତରକୁ ତାପରେ ସାଙ୍ଗମାନେ ପଳେଇଲା। ତାପରେ ହେଲା ସେପଟ ଆଉ କାହାର ନେଇକି ଫସଲ ପାଇଁ ଖାଉଥିଲା। ଆମେ ତାଙ୍କୁ କହିଲେ, ସେ ଗଲେ ବାଗେଇକି। ଆମ ଗାଁରେ
ଗାଡ଼ିଆ ପାଖରେ ଲୋକ ଯାଉଛନ୍ତି। ଗୋଟେ ଘର ଗିର୍ଜା ଠାକୁର ରଖାହେଇଛି।
ସାଙ୍ଗମାନେ, ସେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକଟା ଏମିତି ନେଇକି ଯାଉଛି।
ଏଇ କୁଆଡ଼େ ଯାଇଥିଲା ବା?
ସେପଟ। ହଁ, ଦେଖନ୍ତୁ, ଏଇଠି ଆମେ ଗାଡ଼ିଆ ପାଖରେ ବହୁତ।
ବହୁତ କୁକୁର ଗୋଡେଇ।
ଏ ଏ
ସାଙ୍ଗମାନେ ଦେଖନ୍ତୁ, ଆଇଲେ।
ହଁ, ଦେଖନ୍ତୁ, କୁକୁରଙ୍କୁ ହଇରାଣ କରିଦଉନ୍ତି। ଦେଖ, କାମ ଦଉନ୍ତି। ଘରକୁ ଯା ତମର। କୁକୁରର କାମୁଡ଼ି ଦଉନ୍ତି ମାନେ ଯେତେବେଳେ ଆଡ଼େ ଆସିବ ସବୁବେଳେ କୁକୁର ଗୋଟେ କାମୁଡ଼ା କାମୁଡ଼ି କରିବ। କାଲି ବି କାମୁଡ଼ିଥିଲେ, ଆଜି ଟେକା। କାହିଁ ଦଉଛୁ?
ଆସିଲୁ ଗଡ଼ିଆ ମତେ କେମିତି ଯାଉଛି।
ହେଇ ସେଇ ଦିଟା କୁକୁର କାମୁଡ଼ି ଦଉନ୍ତି ଖାଲି ସମସ୍ତଙ୍କୁ। କାହିଁକି କାମୁଛ?
ଟେକା ଛାଡ଼ି ମୁହଁ ପଟୁଛି।
ଅନଉଛି।
ଅନା ନନେଲୁ ଆଖି।
ଦିଟା କୁକୁର ଖାଲି ସବୁବେଳେ କାମୁଡ଼ି ପକଉନ୍ତି। ଚାଲ ଚାଲ ଚାଲ। ଆଉ ଗାଡିଆ ପାଖରେ ଆମେ କଥା ଆଉ ଗାଡିଆ ପାଖରେ ପହଞ୍ଚିଗଲାଣି ସାଙ୍ଗମାନେ। ଆଉ ଦେଖନ୍ତୁ କେତେ ଜଙ୍ଗଲ, ସବୁଆଡ଼େ ରହୁନ୍ତି ଲୋକ ବି। ଏ ହେ ହେ ଏ ହେ। ବାଡ଼ି ଆଣୁଛି, ଆସିବୁନି କହୁଛି ଏଇଠିକି ଜମା କହୁଛି।
ଇଏ ପଡ଼ିଆଟା।
କେତେ ପବନ ହଉଛି। ଆଉ ଲୋକମାନେ ରହୁନି। ଦେଖନ୍ତୁ, ଏଇଟା ଯୋଉ ଅର୍ଜୁନ ଗଛ ଦିଟା କେତେ କେତେ ନଟା ପାଖରେ ଆମେ ହେଇଗଲାଣୁ।
ଆଉ ସେଇଠି ଗାଡିଆ ଦେଖଉନୁ।
କେଡେ କେଡେ ଗଛ। ଲୋକମାନେ ସେ ଭିତରେ ରହନ୍ତି। ଗାଡ଼ିଆ ହେଇଛି, ଗାଡ଼ିଆ ଏଇଟା ନଟାରେ ତ ପାଣି ନାହିଁ। ଯେତେବେଳେ ବର୍ଷା ହୁଏ ପାଣି ବହୁତ ହେଇଯାଏ। ଏଠି ଛେଳି ବି ଚରୁନ୍ତି। ଗାଡ଼ିଆ
ଗାଡ଼ିଆରେ ପାଣି ଶୁଖିଗଲେ ମାଛ ଖାଲି ସବୁ ଲୋକ ଆସିବେ ଧରିବାକୁ। ମୁଁ ବି ଆସିବି, କିଛି କଥା ନାହିଁ।
9:30।
ନଟା, ଓନ୍ଲି ନଟା। ଦେଖନ୍ତୁ, ଏଠି ଗୋଟେ କାହାର ଘର କାମ ଚାଲିଛି। ଦେଖନ୍ତୁ ରାସ୍ତା ବି।
ସେଠି ରାସ୍ତା ହେଇନଥିଲା।
ଦେଖନ୍ତୁ, ଏଠି କାହାର ଗୋଟେ ଘର କାମ ଚାଲିଛି।
ଏଠି ଗୋଟେ ଘର ଚାଲିଛି, ଘର କାମ।
ଗୋଟେ କୁଡ଼ିଆ ଘର ହେଇଛି, ଜରି ଘର ଓନ୍ଲି।
ଆଉ କ'ଣ?
ଆସିନୁ ଆମ ଠିଆ।
ଆଉ ତ ଗାଡ଼ି ଅଛି। ଏଠି ପାଣି ରହଇ ମେଘ ହେଲେ। ଆଉ ସିଆଡ଼େ ଇଲେକ୍ଟ୍ରିକ୍ ଖୁଣ୍ଟି ଆଡ଼େ ହେଇଛି, ପାଣି ବି ରହଇ। ସେମାନେ ସେଠି ଛିଡ଼ା ହେଇନ୍ତି, କାହାକୁ ଜାଣି ଇଏ କରୁଛନ୍ତି। ହଉ, ମୁଁ ଆପଣଙ୍କୁ ଦେଖାଉଛି। ସିଆଡ଼େ ସବୁ କାମ କରୁଛନ୍ତି। ଆଉ ଏଠି ଗାଡ଼ିଆରେ ପାଣି ବି ନାହିଁ। ଏବେ ଯାହା ତ ଦଶ ମାନେ ଦଶ ଫସ ଏଠି ଆସେ ଗାଧୋଇବାକୁ। ଆମେ ବି ଗାଧୋଇବାକୁ ଆସୁ, ବଢ଼ିଆ ମଜା ହୁଏ କିନ୍ତୁ ଗାଡ଼ିଆରେ ଗାଧେଇଲେ। ଆମେ ବି ଗାଧୋଇବାକୁ ଆସୁ। ଏବେ ପୁରା ଫୁଲ୍ ପାଣି ହେଇଯାଏ, କିନ୍ତୁ ଏବେ ପାଣି ଶୁଖିଯାଇଛି। ଖରା ଦିନଟା ତ, ସେଥିପାଇଁ ପାଣି ଶୁଖିଯାଇଛି। ତଥାପି ଅଳ୍ପ ପାଣି ଅଛି। ଦେଖନ୍ତୁ ଛେଳି କେମିତି ଅନେଇଛି। କ'ଣ ଦେଖି କେମିତି ଅନେଇଛି ମାନେ ସେ କହୁଛି ଦେଖି ହେଲା ମୁହଁ ପାଖରେ। ଏଇଟାରେ ଏତିକି ଗାଡ଼ିଆ। ସେପଟ ଗାଡ଼ିଆରେ ପାଣି ଅଛି କିନ୍ତୁ ଅଧିକ, ଏପଟ ଗାଡ଼ିଆରେ ପାଣି ନାହିଁ। ବର୍ଷା ଦିନ ହେଲେ ପୁରା ଆଡ଼ିକି ପୁରା ପାଣି ମାଡ଼ି ଆସେ। ଆଇଲେ ଦି ଜଣ ଯାକ। ବର୍ଷା ଦିନ ହେଲେ ପୁରା ପାଣି ମାଡ଼ି ଆସେ। ଏ ବାଟ ହେଇଯାଇଛି। ଆଉ ଆଡ଼େ ବି ପାଣି ରହଇ। ଏଇଠି ଗୋଟେ ଏମିତି ନଳ ଭଳିଆ ଯାଇଛି, ଆଡ଼େ ପାଣି ରହଇ। କେତେ ବଡ଼ ମୂଷା ମାନେ।
ପଳେଇଲା, ପଳେଇଲା।
ସେ ଯୋଉ ଇଏ ବି, ହଁ, ସେ ଦଳ ଭିତରେ ମୁଁ ଦେଖିଛି, ଏଇଠି ନା ଥିଲା, ସେଠି ନୁହଁ ବେ, ଦଳ ଭିତରେ।
ଦେଖନ୍ତୁ କେତେ ପାଣି ତଳକୁ ହେଇଗଲାଣି। ଆଗରୁ ପୁରା
ଆଡ଼ିକି ଆମେ ଗାଧୋଇବାକୁ ପାଇଁ ଆସୁ ବା।
ଛି, ମୋ କାନରେ ବାଲି ପୁରେଇଦେବ।
ଦେଖନ୍ତୁ, ସେ ସିନୁ ଆଇଲାଣି। ଓଇ କୁନୁ, କୁନୁ, କୁନି, ଏଇ ଦୁନିଆ, ଏଇ ଦୁନିଆ।
ଗାଁଟା ମଶାଣିଟା। ମାନେ ଗୋଟେ କଥା କହିବି ଆପଣମାନଙ୍କୁ, ଆମର ଦଶ ହେଇଥିଲା ଯେତେବେଳେ, ମାନେ ଆମର ପୁରା ଇଏରେ ମରିଯାଇଥିଲା, ଆମର ଦଶ ହେଇଥିଲା, ଆମେ ଗାଡ଼ିଆକୁ ଗାଧୋଇବାକୁ ଯାଇଥିଲୁ। ଆଉ ଜଣେ ଆମ ସେତେବେଳେ ଗାଁରେ ସେଦିନ ଆମର ଦଶ ହେଇଥିଲା, ସେଇଦିନ ଜଣେ ମରି ଯାଇଥିଲେ। ସତ କଥା ଏଇଟା। ଆମେ ସେଦିନ ଗାଧଉଥିଲେ ବାବୁ ଶୁଣୁ।
ଠାକୁରାଣୀଙ୍କ ତୁଠରେ ନା?
ଠାକୁରାଣୀଙ୍କ ଆମେ ଗାଧଉଥିଲୁ, ଯୋଉ ଇଏ ବା ରେଣୁ ମାଙ୍କର ଯୋଉ ସ୍ୱାମୀ ଯୋଉ ନୁହଁ, ସେ ଯୋଉ ସେ ମରିଥିଲା ସେଦିନ, ତା ମୁଣ୍ଡ ଖାଲି ଠୋ ଠା ହେଇ ଫୁଟୁଥିଲା ଲୋ। ଏଇଠି ଛିଡା ହେଇଛି। ଇଏ ବା କଣ୍ଟ୍ରା। ମାନେ ଆମେ ଏବେ ଯାଉଛୁ ଭାରି। ଖରା ଟିକେ, ଖରା ତ ଆସୁନି ଆଉ, ସୂର୍ଯ୍ୟ ଟିକେ ଟିକେ ଆସି ଆସନ୍ତୁ। ମୋତି ବି ଛଡ଼ା ଆଇଲାଣି ଭାରି।
ଦେଖନ୍ତୁ, ୟା ଦେହରୁ ବାହାରନ୍ତି।
ଜଗନ୍ନାଥ ବାହାରନ୍ତି, ଦେଖିଲୁ।
ଟାଣ ହେଇଯାଇଛି। ଦେଖନ୍ତୁ, ଏଥିରୁ ବାହାରିବ।
ଜଗନ୍ନାଥ।
ଖାଆନ୍ତି ବି, ଖାଇକି ଦେଖଉନୁ।
ନା, ମିଛ କଥା, ଖାଇବେନି ଆପଣ ମାନେ, ବିଷ।
ବିଷ ଭଳିଆ ସିଧା ଉପରକୁ ଟିକଟ ହେଇଯିବ।
ଜଗନ୍ନାଥ ବାହାରନ୍ତି।
ସହରୀ ଝିଅ।
ତିନି ଠାକୁର।
ସେଥିପାଇଁ କି ଗଛରୁ ଆଣିପାରି ଗୋଟାକୁ ଆଣିବା 10 ଘଣ୍ଟା ଲାଗୁଛି। ହଁ, ସବୁ ଶୁଖି ଯାଇଛି ବେ। ଏଇଠି ଆଇଲା।
ଦେଖନ୍ତୁ ମାନେ, ଏମିତି ଫଳରେ ଇଏ ଗୋଟେ କ'ଣ ଗୋଟେ ବାହାରିଛି ଏଥିରେ। ଦେଖନ୍ତୁ, ଏଇଠି ଜଗନ୍ନାଥ, ବଳଭଦ୍ର, ଆଉ ଇଏ ଦେଖନ୍ତୁ ସୁଭଦ୍ରା। ଦେଖେଉନୁ, ଏମିତି ରଖିକି ଭଲ ଲାଗେ। ରଖୁନୁ, ଭଲ ଲାଗେ। ରହ, ରଖୁଛି। ଏଇଟା ଓଲଟା ହେଇଗଲା। ଦେଖନ୍ତୁ ମାନେ, ତିନି ଠାକୁର। ହଁ, ଆମେ ବି ଯାଉଛୁ।
ନୂଆ କଥା, ନ୍ୟୁ ବାଟି।
ତାମାନେ ଯାଉଛୁ, ଟ୍ରାକ୍ଟର ଆଡ଼େ ଯାଉଛୁ। ସେ ବାଲି ସବୁ କାଢିଦେଲେ ବା, ଶୋଉଥିଲେ ବୋଲି କୁକୁରମାନେ।
କିଏ କାଢିଲା? ହଁ, ବା ସେ ଆଜି ଆଇଥିଲେ, କାଢିଦେଲେ। ବଢିଆ।
ଏ ହେ ମାଳୁଆ
ଏ ମୋତିଆରେ।
ଦେଖନ୍ତୁ, ଆମ ଗାଁରେ ଗଣେଶ ପୂଜା ହେଇଥିଲା, ପୋଷ୍ଟର ଲାଗିଥିଲା, କିଏ ଫାଡ଼ି ଦେଇଛି।
ହେଇଗଲାଣି।
ଗଣେଶ ପୂଜା କେତେ ଦିନ
କୋପରା ହେଇଗଲା, ଫାଡି ହେଇଯିବ, ଆଉ କଣ କରିବ?
ଫାଡ଼ି ଦେଇନି।
ଭାଙ୍ଗି ଯାଇଛି ବି ଅଧା। ଆଉ ବୋପା ଲୋ।
ଆମେ ବି ଯାଉଛୁ ଭାରି। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।
Like, subscribe.
ଦେଖନ୍ତୁ, ଏଇଠି ମୂର୍ତ୍ତି ହେଇଛି।
ଆଉ ଜଣଙ୍କ ମୁହଁ ଭିଡି ହେଇଯାଇଛି। ମାନେ ସେପଟର ମାଙ୍କଡ଼ ଗୁଡ଼ା ସୁନ ଯାଇଥିଲେ ଆମେ ଫୁଲ ତୋଳିବା ରାତିରେ।
ଆଉ ଥରେ ବି ଯାଇଥିଲେ କାଙ୍କଡ଼ ଦେଖି।
ଡେଇଁଲୁ, ଜମ୍ପ ମାରିଲୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ଜଣ ଘର ଠାକୁର ହେଇଛି ଆଉ ପୁଅ ବୋଉଲ ଅନେଇଥିଲା, ସେଇ ବା ଭିତରେ ଲାଗିଲା। ଇଏ ଅନେଇଲୁ, ଇଏ ଏମିତି ଅନେଇଦେଲା। ଦେଖନ୍ତୁ, କେତେ ବଡ଼ ଗଛ। ଆପଣଙ୍କୁ କାଲି କହୁଥିଲି ବଡ଼ ଗଛଟା ଗଛ। ଆଉ ଥରେ ଠାକୁରଙ୍କୁ ଦେଖିଦିଅନ୍ତୁ, ଠାକୁରଙ୍କ ମନ୍ଦିର ଦେଖିଦିଅନ୍ତୁ। ଆଉ ଆମେ ଏବେ ଯାଉଛୁ, ସେମାନେ ଆଉ ପଛରେ। ଖାଲି ଦିନ ସାରା ଖାଲି ଖେଳିବ, ପାଗଳଙ୍କ ଭଳିଆ ହେବେ। ଆସରେ। ଏଠି କଣ ଗୋଟେ ଲେଖା ହେଇଛି ମାନେ।
ଠୋସ୍ ବିସ୍କୁଟ ପଡ଼ିଛି।
ସାଙ୍ଗମାନେ ଜାଣିଥିବେ।
ଠୋସ୍।
ସାଙ୍ଗମାନେ, ଆମେ ଦୋକାନ ପାଖରେ ବସି ଆମ୍ବ ଖାଉଥିଲୁ। ଗୋଟେ ସ୍ତ୍ରୀ ଲୋକଟା ଆସିଲେ, କହିଲେ ଠୋସ୍ ବିସ୍କୁଟ ଦବ। ମୁଁ ଫାଷ୍ଟ ଟାଇମ୍ ନା ନାଁଟା ଶୁଣିକି ଆଉ ବୁଦ୍ଧିଦିର ମୋର, ମାନେ ପ୍ରାଚୀ ଦିଦିଙ୍କର ମୋର, ପ୍ରାଚୀ ଦିଦିଙ୍କର ମୋର ପୁରା ଆଁ କରିକି ଅନେଇ। ସ୍ତ୍ରୀ ଲୋକ ହେଲା ମା ଆସିଲେ ଦେଲେ।
ଠୋସ୍ ବିସ୍କୁଟ କଣ ଆପଣମାନେ ଜାଣିଛନ୍ତି? ଠୋସ୍ ବିସ୍କୁଟ ଏଟା ନାଁ ଶୁଣିଲେ ହସ ଲାଗୁଛି।
କେତେ ଲୋକ ଆମେ ତ ନାଁ ଶୁଣିଥିଲୁ, ପୁରା ହସି ହସି ଚୁମୁଟା ଚୁମୁଟି ହେଇକି ହସୁଥିଲୁ। ଆରେ ମତେ କାଇଁ
ମୋତି।
ମୋତି ଆଉ ଇଏ ସିନୁ ଆଉ ଇଏ
ଏଠି ଫୁଲ ପାଇଁ ମାନେ ବାଡ଼ ବାଡ଼ ହୁଅନ୍ତି, ହୁଅନ୍ତୁ। ଆଉ ମୁଁ ସେଠି କିଛି ନାହିଁ। ସିଏ ଆଜ କହିଥାନ୍ତା, ହେଲେ ସେ ଗୋଟେ ଖେଳୁଛି। ବୋଲ ଜେଜେ ଆଇଲଣି ସାଙ୍ଗମାନେ, ମୁଁ ରଖୁଛି। ପଳେଇଲେ ସାଢ଼େ ଜେଜେ। ହଁ, ଆମେ ଯାଉଛୁ ମୋ ଗାଁକୁ। ପୁଣି ସେଇ ଗାଁ, ସେଇ ଘର, ସେଇ ରାସ୍ତା।
ଗୋଟେ ବଢ଼ିଆ ବଢ଼ିଆ, ମାନେ ବଢ଼ିଆ ଇଏ ହବ। ଦେଖୁନୁ, କେମିତି ସାଉଣ୍ଡ ହଉଛି ପୁରା, କେମିତି ସାଉଣ୍ଡ ହଉଛି।
ତୁ ତ ଦଣ୍ଡାଡ଼ି କେବେ ଯିବୁ?
ଗମରିଆ ଗମରିଆ। କାନରେ କିଛି ସିଙ୍ଗଡ଼ା କେତେ ଜୋରେ କିଲୋ, ଖଣ୍ଡିଆ ହେଇଯାଇଥିବ।
ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓ ରଖୁଛୁ। ଜୟ ଶ୍ରୀ ଜଗନ୍ନାଥ।